Friends, welcome କରୁଛି ମୋ ଭିଡ଼ିଓ ଲେକ୍ଚର ସିରିଜର ଫାର୍ଷ୍ଟ ସେଗମେଣ୍ଟକୁ, ଯେଉଁ ଫାର୍ଷ୍ଟ ସେଗମେଣ୍ଟରେ ମୁଁ ଆପଣଙ୍କୁ କହିବି କିଛି କଥା। ତ friends, without further ado, let's get started. Friends, ଆପଣମାନଙ୍କ ପାଇଁ ମୁଁ ଫାର୍ଷ୍ଟ କଥା ଆଣିଛି, ମୋର ସେ କଥା ମନେ ପଡ଼ୁନି। ଫ୍ରେଣ୍ଡସ୍, ମୋର ସେ କଥା ମନେ ପଡ଼ୁନି, ମୋର ସେ କଥା ଠିକ୍ ସେ ମନେ ପଡ଼ୁନି। ତ ଆର ଇଂଲିଶଟା କ'ଣ? ଆର ଇଂଲିଶଟା ହେଉଛି "That really escapes me for the moment." Say it after me, friends: "That really escapes me for the moment." Friends, ମୋର ସେ କଥା ଠିକ୍ ସେ ମନେ ପଡ଼ୁନି ମାନେ କ'ଣ? ଲେଟ୍ ସପୋଜ ମୁଁ ଆପଣଙ୍କୁ ପଚାରିଲି, ଆଚ୍ଛା, ତମେ ସେ ଯେଉଁ ବହିଟା ପଢ଼ୁଥିଲ କାଲି, ତ ଅଥରଙ୍କ ନାଁ କ'ଣ? ଆପଣ ସେ ଅଥର ନାଁ ଜାଣିଛନ୍ତି, କିନ୍ତୁ କୌଣସି କାରଣବଶତଃ ନାଁଟା ମନେ ପଡ଼ୁନି। ଆପଣ କ'ଣ କହିବେ? କ'ଣ ସେ ନାଁଟା ତ, କ'ଣ ତ, ଆଚ୍ଛା, ମୁଁ ପଚାରିବି ଯେ ସେ ଯେଉଁ ଫିଲ୍ମଟା ଦେଖୁଥିଲ, ସେଥିରେ ସଲମାନ ଖାନ ହିରୋ ଅଛି, ଏବେ ରିସେଣ୍ଟଲି ରିଲିଜ୍ ହେଇଥିଲା, ସେ ଫିଲ୍ମଟା ନାଁ କ'ଣ? ସପୋଜ ଆପଣ କହୁଛନ୍ତି, କ'ଣ ସେ ଫିଲ୍ମ ନାଁଟା ତ। ଏଇ ସେନ୍ସରେ ଯେତେବେଳେ ଆପଣ କହିବେ ମୋର ଠିକ୍ ସେ ମନେ ପଡ଼ୁନି, ସେତେବେଳେ କ'ଣ କହିବେ? "That really escapes me for the moment." Let suppose ଆପଣ କହୁଛନ୍ତି, ହଁ, କ'ଣ ତା ନାଁଟା ତ, that really escapes me for the moment, ହଁ, ମନେ ପଡ଼ିଗଲା। ଫ୍ରେଣ୍ଡସ୍, ଏଇ ଯେଉଁ ହଁ ମନେ ପଡ଼ିଗଲା, ଆର ଇଂଲିଶଟା କ'ଣ? ଫ୍ରେଣ୍ଡସ୍, ଆର ଇଂଲିଶଟା କ'ଣ ପାଇଁ ଆପଣ ଟିକେ ଟ୍ରାଏ କରନ୍ତୁ ନା। ମୋ କମେଣ୍ଟ ସେକ୍ସନକୁ ଯାଆନ୍ତୁ, ଆପଣ କମେଣ୍ଟ କରନ୍ତୁ ଆର ଇଂଲିଶଟା କ'ଣ। ହଁ, ଇଂଲିଶରେ କନଭର୍ଟ କଲା ପରେ ଟିକେ ଟିକେ ତ ଭୁଲ ହେବ। ଫ୍ରେଣ୍ଡସ୍, ଭୁଲ ହେଲେ ସିନା ଠିକ୍ କହିପାରିବେ, ଆଉ ବିନା ଭୁଲରେ କ'ଣ କେହି ଠିକ୍ କହିପାରିଲେନି? ଫ୍ରେଣ୍ଡସ୍, ଆପଣ ଆନ୍ସର ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଭୁଲ ହେଲେ ମେ ହୁଁ ନା, ମୁଁ ଅଛି ନା, ମୁଁ ତ ଆପଣଙ୍କୁ କଥା ଦେଇଛି, ମୁଁ ଆପଣଙ୍କୁ ଠିକ୍ କରେକ୍ଟ ରେକ୍ଟିଫାଇଡ୍ ଇଂଲିଶ କହିବି। ସୋ ଫ୍ରେଣ୍ଡସ୍, ଟ୍ରାଏ କରନ୍ତୁ, ଟ୍ରାଏ କରିବେ ନା ନିଶ୍ଚୟ? ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ନେକ୍ସଟ ସେଣ୍ଟେନ୍ସକୁ। ନେକ୍ସଟ ସେଣ୍ଟେନ୍ସ ହେଉଛି ବୁଲେଇ ବଙ୍କେଇ କଥା କହନି। ଏଇ ବୁଲେଇ ବଙ୍କେଇ ଆଦୌ କଥା କହନି, ହେଲା? ଯାହା କହିବାର କଥା ସିଧା କଥା କହ, ମୋତେ ବୁଲେଇ ବଙ୍କେଇ କଥା କହିଲେ ଭଲ ଲାଗେନି। ଫ୍ରେଣ୍ଡସ୍, ଏଇ ବୁଲେଇ ବଙ୍କେଇ କଥା କହନି, ଆକୁ କ'ଣ ଆମେ ଇଂଲିଶରେ ଟ୍ରାନ୍ସଲେସନ୍ କରିପାରିବା? କରିପାରିବାନି ନା? ତାହେଲେ ସେଇ ବୁଲେଇ ବଙ୍କେଇ କହନି, କଥା କହନି, ତାର ଇଂଲିଶଟା କ'ଣ ହବ? ତାର ଇଂଲିଶଟା ହେଉଛି, friends, "Don't beat around the bush." What's that, friend? Don't beat around the bush. Very good. Say it after me. Don't beat around the bush. ବୁଲେଇ ବଙ୍କେଇ କଥା କହନି। Okay. Don't beat around the bush. Very good. Friends, next one is ଯାହା କହିବାର କଥା ସିଧା କହ। ଯୋଉଟାକି ଦିଟା ବହୁତ ସେଣ୍ଟେନ୍ସ, ଦିଟା ପୁରା ଇଣ୍ଟରଲିଙ୍କ ନୁହେଁ କି ଫ୍ରେଣ୍ଡସ୍? ବୁଲେଇ ବଙ୍କେଇ କଥା କହନି, ଯାହା କହିବାର କଥା ସିଧା କହ। ଓକେ, ସେ ଯାହା କହିବାର କଥା ସିଧା କହ, ତାହାର ଇଂଲିଶଟା କ'ଣ friends? Keep things straight. What's that? Keep things straight. Okay, keep things straight. Say it after me, friends. Keep things straight. Very good. Okay friends, ତାହେଲେ ଆମେ ଜାଣିଗଲେ ବୁଲେଇ ବଙ୍କେଇକି କଥା କହନି, ତାର ଇଂଲିଶଟା କ'ଣ, ଆଉ ଯାହା କହିବାର କଥା ସିଧା କଥା କହ, ତାର ମଧ୍ୟ ଇଂଲିଶ ଜାଣିଗଲେ। ଏବେ ଆସନ୍ତୁ ଯିବା ନେକ୍ସଟ ସେଣ୍ଟେନ୍ସ। ମୋର ତା ସହିତ କଥା ନାହିଁ। ପ୍ରାୟତଃ ଗୋଟେ କମନ୍ ସେଣ୍ଟେନ୍ସ। ଆମେ ଏମିତି କହୁ, ଆମର ପରସ୍ପର ମଧ୍ୟରେ କେତେବେଳେ କେମିତି ଝଗଡ଼ା ହେଇଯାଏ, ସେତେବେଳେ ଆମେ କହୁନୁ ମୋର ତା ସହିତ କଥା ନାହିଁ। ତ ସେ ମୋର ତା ସହିତ କଥା ନାହିଁ, ତାର ଇଂଲିଶଟା କ'ଣ ହବ ଫ୍ରେଣ୍ଡସ୍? ଆସନ୍ତୁ ନା, ମୁଁ କହିବି ଆପଣଙ୍କୁ। ତାର ଇଂଲିଶଟା ହେଉଛି "I am not on speaking terms with him." Say it after me. I am not on speaking terms with him. Okay, very good. I am not on speaking terms with him ମାନେ ମୋର ତା ସହିତ କଥା ନାହିଁ। ଫ୍ରେଣ୍ଡସ୍, ଏହାକୁ ଲିଙ୍କ କରି ଆଉ ଗୋଟେ ସେଣ୍ଟେନ୍ସ ଅଛି, ଯାହାକୁ ଆପଣମାନେ ଜାଣିଥିବେ। ଝଗଡ଼ା ହେଲେ କ'ଣ କହୁ ନା, ଆମର ତାଙ୍କ ଘରକୁ ଯିବା ଆସିବା ନାହିଁ କୁହନ୍ତି ନା? ଯେତେବେଳେ ପାଖ ପଡ଼ିଶା ଘର ଝଗଡ଼ା ହୁଏ, ନାଇଁ ନାଇଁ, ଆମର ତାଙ୍କ ଘରକୁ ଯିବା ଆସିବା ନାହିଁ। ସେ ଆମର ତାଙ୍କ ଘରକୁ ଯିବା ଆସିବା ନାହିଁ, ତାର ଇଂଲିଶଟା କ'ଣ ଫ୍ରେଣ୍ଡସ୍? ଯାଆନ୍ତୁ ନା ମୋ କମେଣ୍ଟ ସେକ୍ସନକୁ, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ୱାର୍ଡ଼ ଦେଉଛି, ତାର ଇଂଲିଶଟା କ'ଣ କହିଦେବି, କିନ୍ତୁ ଆପଣ ଥରେ ଟ୍ରାଏ କରନ୍ତୁ ନା। ଓକେ ଫ୍ରେଣ୍ଡସ୍, ଆପଣ ଟ୍ରାଏ କରିବେ ତ ନିଶ୍ଚୟ? ଓକେ ଫ୍ରେଣ୍ଡସ୍, ଯିବା ନେକ୍ସଟ ସେଣ୍ଟେନ୍ସକୁ। ଏଇ ସାମାନ୍ୟ କଥା ତୁ ଜାଣିନୁ। କ'ଣ କହିଲେ ଫ୍ରେଣ୍ଡସ୍? ଏ ସାମାନ୍ୟ କଥା ତୁ ଜାଣିନୁ, ଇଏ କ'ଣ? ଲେଟ୍ ସପୋଜ ଆପଣ ଜଣେ ଫ୍ରେଣ୍ଡ କହୁଛନ୍ତି, ଫ୍ରେଣ୍ଡ, ମୋତେ କହିଲୁ ୟୁଟ୍ୟୁବରୁ ଗୋଟେ ଭିଡ଼ିଓ କେମିତି ଡାଉନଲୋଡ଼ କରିବା? ଆପଣ ତ ବେ ତୁ ଏ ସାମାନ୍ୟ କଥାଟେ ଜାଣିନୁ? Don't you know this simple thing? So ଏଇ ସାମାନ୍ୟ କଥା ତୁ ଜାଣିନୁ, ତାର ଇଂଲିଶଟା କ'ଣ ହବ? Friends, don't you know this simple thing? Don't you know this simple thing? Say it after me. Don't you know this simple thing? Very good. ଏ ସାମାନ୍ୟ କଥା ତୁ ଜାଣିନୁ। Don't you know this simple thing? Very good. Friend, next one. ତୁ ଏ କଥାରେ ମୁଣ୍ଡ ପୁରାନି। ଆର ଆନ୍ସର କିଏ କରିବ? ଆପଣ ଟ୍ରାଏ କରିବେ ଏବଂ ମୁଁ ମୋ ନେକ୍ସଟ ଏପିସୋଡ଼ରେ ଆର ଆନ୍ସର ନେଇକି ଆସିବି। ଫ୍ରେଣ୍ଡସ୍, କିନ୍ତୁ ଗୋଟେ କଥା କହିଦେଉଛି, ଆର ଇଂଲିଶ ଟ୍ରାନ୍ସଲେସନ୍ କେବେ କରିବେନି। Don't put your head into this matter. Please, please, please don't try to do that, because spoken English ପାଇଁ ଅନେକ ସେଣ୍ଟେନ୍ସ ଟ୍ରାନ୍ସଲେସନ୍ ଦ୍ୱାରା ପସିବଲ୍ ନୁହେଁ। ତେବେ ଆର ଇଂଲିଶଟା କ'ଣ? ଅପେକ୍ଷା କରନ୍ତୁ ନା ମୋ ନେକ୍ସଟ ଏପିସୋଡ଼କୁ, ଆଉ କମେଣ୍ଟ ତ ନିଶ୍ଚୟ କରିବେ ଆର ଇଂଲିଶ କ'ଣ।